ଧଳାଜହର କବଳରେ ରାଜଧାନୀ। ସହରର ଗଳିକନ୍ଦିରେ ବେଧଡ଼କ ବିକ୍ରି ହେଉଛି ବ୍ରାଉନସୁଗାର। କିନ୍ତୁ ଟେର୍ ପାଉନି ପୋଲିସ କି ଅବକାରୀ ବିଭାଗ। କାଁ ଭାଁ କେତେବେଳେ ଗ୍ରାମ ଆକାରରେ ବ୍ରାଉନସୁଗାର ପୋଲିସ ଜବତ କରୁଛି ସତ, କିନ୍ତୁ କିଲୋ ଦରରେ ବିକ୍ରି କରୁଥିବା ବେପାରୀଙ୍କ ଟେର୍ ପାଉନାହିଁ ପୋଲିସ। କାହିଁକି ନା ବେଆଇନ ବ୍ରାଉନସୁଗାର କାରବାରର ବଦଳି ଯାଇଛି ଟ୍ରେଣ୍ଡ। ଏବେ ଅନଲାଇନରେ ଚାଲିଛି ବ୍ରାଉନସୁଗାର ବେପାର। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ରାଜଧାନୀକୁ ଗିଳି ସାରିଲାଣି ଧଳା ଜହର। ପୁରା ଭୁବନେଶ୍ୱର ଏବେ ଧଳା ଜହର କବ୍ଜାରେ। ପୋଲିସ ଓ ଅବକାରୀ ବିଭାଗର ନାକ ନିଶ ତଳେ ଖୁଲ୍ଲମ ଖୁଲା ବେଧଡ଼କ ଭାବେ ଚାଲିଛି ବେପାର। କାହିଁକି ନା ବ୍ରାଉନ ସୁଗାର କାରବାରରେ ବଦଳି ଯାଇଛି ଟ୍ରେଣ୍ଡ। ଏବେ ଅନଲାଇନରେ ଚାଲିଛି ବ୍ରାଉନ ସୁଗାର କାରବାର, ଯେଉଁଥିରେ ନା ଅଛି ପୋଲିସର ଭୟ ନା ଅବକାରୀ ବିଭାଗର ଚଢ଼ାଉ। କିଛି ବେପାରୀ ପୋଲିସଠାରୁ ବର୍ତ୍ତିବା ପାଇଁ ଏଭଳି ଅତ୍ୟାଧୁନିକ ଟେକ୍ନିକ୍ ଆପଣାଉଛନ୍ତି। ଏନର୍ଜି, ସିମ୍ କାର୍ଡ, ଚକୋଲେଟ୍ ଭଳି କୋଡ୍ ୱାର୍ଡ ଦେଇ ଅର୍ଡର କରୁଛନ୍ତି ଯୁବପିଢ଼ି। କିଛି ନିର୍ଦ୍ଦିଷ୍ଟ ୱେବସାଇଟ୍ରେ ଅର୍ଡର କରିବା ମାତ୍ରେ ଦିଆସିଲ କିମ୍ବା ସିଗାରେଟ୍ ଖୋଳରେ ଛୋଟ ଛୋଟ ପୁଡ଼ିଆରେ ଭର୍ତ୍ତି ହୋଇ ପହଞ୍ଚି ଯାଉଛି ଗ୍ରାହକଙ୍କ ପାଖରେ। ବେପାରୀ ନିଜେ ଡେଲିଭରି ବୟ ସାଜି ଗ୍ରାହକଙ୍କୁ ଏହି ଜହର ବାଣ୍ଟୁଛନ୍ତି।
ଅନଲାଇନ୍ ବ୍ରାଉନ୍ ସୁଗାର ଯେଉଁଟା ଆସୁଛି, ସେଟା ଆଜିକାଲି ତ ଆପଣଙ୍କ ଇ କମର୍ସ ହେଇଗଲାଣି। ତେଣୁ ସେମାନେ କ'ଣ କରନ୍ତି, ସେ ବ୍ରାଉନ୍ ସୁଗରକୁ ବ୍ରାଉନ୍ ସୁଗର ନ ଲେଖି ସେମାନେ ଲେଖନ୍ତି, ଗୋଟେ କୋଡ଼୍ ୱାର୍ଡ଼ ଦିଅନ୍ତି, ଯେମିତି ଗୋଲାପଜାମୁନ ଏଭଳିଆ କିଛି କୋଡ଼୍ ୱାର୍ଡ଼ ଦିଅନ୍ତି। ଏବଂ ସେ ଯେଉଁ ଲୋକ ପାଖକୁ ଆସେ, ସେ ଲୋକ ତାକୁ ନିଜେ ନ ଯାଇ କେତେକ ଅସାଧୁ ଅଟୋ ରିକ୍ସା ଯେଉଁମାନେ ଅଛନ୍ତି, ରଖିଛନ୍ତି, ତାଙ୍କ ଜରିଆରେ ଘରକୁ ଘର ସେମାନେ ପଠାଇଥାନ୍ତି।
ଦେଶ ବିଦେଶରେ ବ୍ରାଉନ ସୁଗାର କାରବାରରେ ଏହି ଟ୍ରେଣ୍ଡ ଚାଲିଛି। ତେବେ ଗତ କିଛି ମାସ ତଳେ ଟ୍ୱିନ୍ ସିଟିରେ ଏହି ଟ୍ରେଣ୍ଡ ଆରମ୍ଭ ହୋଇଛି, ଯାହା ରାଜ୍ୟରେ କାୟା ମେଲିବାରେ ଲାଗିଛି। ଏହି ଟ୍ରେଣ୍ଡକୁ ଏବେ ଇଞ୍ଜିନିୟରିଂ ଛାତ୍ର ଯୁବପିଢ଼ି ଅଧିକ ବ୍ୟବହାର କରୁଛନ୍ତି। ଅନଲାଇନରେ ବେପାର ଡିଲ୍ ହେଉଥିବାରୁ ପୋଲିସ କି ଅବକାରୀ ବିଭାଗ ଏହାର ଟେର୍ ପାଉନି।
ତାର ସ୍ରୋତ କେମିତି, ସେ ୱେବସାଇଟ୍ଟା କ'ଣ, ତାର ରିସିଭର ମାନେ କିଏ, ତାର କୁରିଅର ମାନେ କିଏ, କେଉଁ ଅଟୋ ରିକ୍ସାରେ ସେଗୁଡ଼ା ଯାଉଛି, ତା ପାଇଁ ଗୋଟେ ସ୍ୱତନ୍ତ୍ର ଅନୁସନ୍ଧାନ ଦରକାର।
ରାଜଧାନୀରେ ଦିନକୁ ଦିନ ବ୍ରାଉନସୁଗାର କାରବାର ବଢ଼ିବାରେ ଲାଗିଛି। ତେବେ ଏହାର ଟ୍ରେଣ୍ଡ ବଦଳିଛି। ପୋଲିସ କବଳରୁ ଅପରାଧୀମାନେ ବଞ୍ଚିବା ପାଇଁ ଏବେ ଅନଲାଇନ୍ ଏହି କାରବାର କରୁଛନ୍ତି, ଯାହା ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।